ପିପିଲିରେ ପୋଲିସର ଏନକାଉଣ୍ଟର। ଭୁବନେଶ୍ବର ଉପକଣ୍ଠ ସିଫା ନିକଟରେ କିନ୍ନର ହତ୍ୟାକାଣ୍ଡର ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପିପିଲି ପୋଲିସ। ତା ନାଁ କୃଷ୍ଣ କାଣ୍ଡି ଏବଂ ଘର ପୁରୀ ଜିଲ୍ଲା ଗଡରୁପସାରେ ହୋଇଥିବା ମଧ୍ୟ ଜଣାପଡ଼ିଛି। ତାର ଗୋଡ଼ରେ ଗୁଳି ବାଜିଛି, ବାମ ଗୋଡ଼ରେ ଗୁଳି ବାଜିଥିବା ମଧ୍ୟ ସୂଚନା ଆସୁଛି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ପିପିଲି ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ କଟକ ଏସସିବିକୁ ସ୍ଥାନାନ୍ତର କରାଯାଇଛି। କିନ୍ନରଙ୍କ ହତ୍ୟା ଅଭିଯୁକ୍ତ କୃଷ୍ଣ ତାଣ୍ଡି ତାରକାଜୁ ଅଞ୍ଚଳରେ ଥିବା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଏବଂ ଏହାପରେ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ବା ଅଭିଯାନ ଆରମ୍ଭ କରିଥିଲା ପୋଲିସ। ଏତିକି ବେଳେ ଖସିଯିବାକୁ ଉଦ୍ୟମ କରିବା ସହିତ ପୋଲିସ ଉପରେ ଗୁଳି ଚଳାଇଥିଲା କୃଷ୍ଣ କାଣ୍ଡି। ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି। କୃଷ୍ଣ ଜଣେ ଅଭ୍ୟାସଗତ ଅପରାଧୀ ଥିଲା ଏବଂ ତା ନାଁରେ ରହିଛି ଏକାଧିକ ମାମଲା। ବିଭିନ୍ନ ଥାନାରେ ତା ନାଁରେ ବହୁ ଛିନତାଇ ମାମଲା ବି ରହିଛି। ଗତ 1 ତାରିଖରେ ସିଫା ନିକଟରେ କିନ୍ନରଙ୍କୁ ହତ୍ୟା କରାଯାଇଥିଲା। 10 ଦିନ ପରେ ପୋଲିସ ଏନକାଉଣ୍ଟରରେ ଅଭିଯୁକ୍ତ କୃଷ୍ଣ ଆହତ ହୋଇଛି।
ପୋଲିସ ଟିମକୁ ଦେଖିକି ସେ ସେଠୁ ଫରାର ହେବାକୁ ଚେଷ୍ଟା କରୁଥିଲେ ଆଉ ଯେତେବେଳେ ପୋଲିସ ତାଙ୍କୁ ଚେସ୍ କଲା, ସେ ପୋଲିସ ଉପରେ ଅତର୍କିତ ଭାବରେ ଫାୟାରିଂ କଲେ। ପୋଲିସ ଆଇଆଇସି ତାଙ୍କର ପରିଚୟ ଦେଲା ପରେ ମଧ୍ୟ ସିଏ ତାଙ୍କ ଉପରେ ଆଟାକ୍ କରିଛନ୍ତି ଆଉ ନିଜର ଜୀବନ ରକ୍ଷା କରିବା ପାଇଁ ଯେତେବେଳେ ପୋଲିସ କଣ୍ଟ୍ରୋଲ ହିସାବରେ ରିଭର୍ସ ଫାୟାରିଂ କରିଛି, ତାଙ୍କର ଗୋଡ଼ରେ ଗୁଳି ବାଜିଛି ଆଉ ଇମିଡିଏଟଲି ତାଙ୍କୁ ପୋଲିସ ଟିମ୍ ରେସ୍କ୍ୟୁ କରିକି ମେଡିକାଲକୁ ନେଇକି ଯାଇଛନ୍ତି। ଫାର୍ଷ୍ଟ ଏଡ୍ କରାହେଇଛି ଆଉ ତାଙ୍କୁ ଏସସିବି ମେଡିକାଲକୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ସ୍ଥାନାନ୍ତରଣ କରିଛୁ। ପ୍ରିଲିମିନାରୀ ଇନଫର୍ମେସନ ଯାହା କୋଣାର୍କରେ ତା ଘର ଅଛି ଆଉ ସିଏ ଆଗରୁ ମଧ୍ୟ ଯାହା ଜଣା ପଡୁଛି କିଛି କେସେସରେ ଇନଭଲ୍ଭ ରହିଛି। ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଡିଟେଲ ଆମେ ବାହାର କରୁଛୁ। ଫର୍ଦର ସ୍ପଟକୁ ଆମର ସାଇଣ୍ଟିଫିକ ଟିମ୍ ଅର ଇନଭେଷ୍ଟିଗେଟିଂ ଟିମ୍ ଯାଇକି ଭଲ ଭାବରେ ସର୍ଚ୍ଚ କରିବେ। ଆହୁରି ତାର କିଛି ସହଯୋଗୀ ଅଛନ୍ତି, ଆମେ ଏବେ କହିପାରିବୁନି, ଡିସକ୍ଲୋଜ କରିପାରିବୁନି। ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାସାରିଛି।